ମଦ ଖାଇଲେ, ମାଂସ ଖାଇଲେ, ମଦ ପିଇଲେ, ତାପରେ ସବୁଠୁ ରାଜନେତା ମାନେ ଆସି ପହଞ୍ଚି ଯାଉଛନ୍ତି। ଆପଣମାନେ ଖୁସି ତ ମାଡ଼ି ଚାଲ। ଆକ୍ଚୁଆଲି ମୁଁ ଭାବୁଛି କୁଆଡ଼େ ମାଡ଼ି ଚାଲିବେ? ସୁରତ, ବାଙ୍ଗଲୋର, ହାଇଦ୍ରାବାଦ, ଇଆଡ଼କୁ ସବୁ ମାଡ଼ି ଚାଲିବେ। ତାପରେ ଫ୍ରେଣ୍ଡସ୍, ଏବେ ଗୋଟେ ଦୁଃଖଦ ଘଟଣା ନ୍ୟୁଜ୍ରେ ଆପଣମାନେ ଦେଖିଥିବେ, ବ୍ରହ୍ମପୁରର ଗୋଟେ +2 ଛାତ୍ରୀକୁ ଗ୍ୟାଙ୍ଗ ରେପ୍ କରିଦେଇଛନ୍ତି। ହେଉଛି ମାନେ ଝିଅ ପିଲାମାନେ କଲେଜକୁ ଗଲେ, ମାନେ କୁଆଡ଼େ ବାହାରକୁ ଗଲେ ସେମାନେ ସେଫ୍ ନାହାନ୍ତି। ତ ଏମାନେ ରାଜନେତା ମାନେ ସବୁ ୟଙ୍ଗ ପିଲାମାନଙ୍କୁ କୁଆଡ଼କୁ ମୋଟିଭେଟ୍ କରୁଛନ୍ତି? ମାନେ ମାଡ଼ି ଚାଲ, କୁଆଡ଼କୁ ମାଡ଼ି ଚାଲ କହୁଛନ୍ତି? ମାନେ ସୁରତ, ବାଙ୍ଗଲୋର ମାରି ଚାଲ, ନହେଲେ ଏମିତି ଝିଅମାନଙ୍କ ଇଜ୍ଜତ ସହିତ ଖେଳିବାକୁ ମାଡ଼ି ଚାଲ, ଏଇଥିଲାଗି ସବୁ ଏଇସବୁ ଜିନିଷ କହୁଛନ୍ତି, ମାନେ ମଦ ମାଂସ। ହ୍ୟାଲୋ, ନମସ୍କାର, ମୁଁ ଗୁଡଲି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡଲି ଭିଲେଜ୍ ଲଭରକୁ। ଫ୍ରେଣ୍ଡସ୍, ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟି ଯଦି ଆଜିର ପସନ୍ଦ ଆସିବ, ତାହେଲେ ଲାଇକ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ କି ଆଜି ମୁଁ ଗାଁର ରାଜନୀତି ବିଷୟରେ କହିବା ପାଇଁ ଯାଉଛି। ଫ୍ରେଣ୍ଡସ୍, ମାନେ ଗାଁରେ ମୁଁ ଯାହା ଦେଖୁଛି, ଯାହା ଶୁଣୁଛି, ସେଇ ବିଷୟରେ ହିଁ ମୁଁ ଆପଣଙ୍କ ସହିତ ଆଜି ଡିସ୍କସନ୍ କରିବି। ପିଲା ଏସବୁ ଜିନିଷ ମୁଁ ଦେଖୁଛି ଗାଁରେ, ତ ମୁଁ ଭାବିଲି କି ଏଇ କଥାଟା ଆପଣମାନଙ୍କ ସହିତ ସେୟାର କରିଦେବାଟା ଭଲ ହେବ। ସେଥିଲାଗି ମୁଁ ଭିଡ଼ିଓ କରିବି ବୋଲି ଭାବିଲି, ସେଥିଲାଗି ଭିଡ଼ିଓ କରିବା ଷ୍ଟାର୍ଟ କରିଦେଇଛି। ତ ଡେରି ନକରେ ତ ଏବେ ଇଲେକ୍ସନ୍ ଟାଇମ୍ ଆସିଗଲାଣି, ଆପଣମାନେ ଜାଣିଥିବେ। ତ ଯେଉଁମାନେ ସବୁ ରାଜନେତା ମାନେ ଯେଉଁମାନେ ସବୁ ଇଲେକ୍ସନ୍ରେ ଷ୍ଟାଣ୍ଡ କରିଛନ୍ତି, ତ ସେମାନେ ବି ଗାଁ ଗାଁ ବୁଲିକି ଏବେ ତାଙ୍କର ମତାମତ ସବୁ ଦେଲେଣି, ତାଙ୍କ ମତ ରଖିଲେଣି। ଆଉ ତା ସହିତ ବି ସେମାନେ ସବୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି ଲୋକମାନଙ୍କୁ, ଯେମିତିକି ତୁମ ଗାଁକୁ ରୋଡ଼ କରିଦେବୁ, ଯାହାର ଇନ୍ଦିରାଆବାସ ନାହିଁ ତୁମ ଗାଁରେ ତ ଇନ୍ଦିରାଆବାସ କରେଇଦେବୁ, ଠାକୁର ଘର କରେଇଦେବୁ, ଏକ୍ସେଟ୍ରା, ଯାହା ବି ହଉ, ଏମିତି ସବୁ ପ୍ରତିଶ୍ରୁତି ଦେଉଛନ୍ତି ଲୋକଙ୍କୁ। ଯାହାର ପାଣି ସୁବିଧା ନାହିଁ, ପାଣି ସୁବିଧା କରେଇଦେବୁ ଗାଁରେ। ତ ସେମାନେ ସବୁ କେତେ ପରିମାଣରେ ସେସବୁ କାର୍ଯ୍ୟକାରୀ ହେଉଛି, ତ ଆପଣମାନେ ତ ଜାଣିଥିବେ, ନ୍ୟୁଜ୍ରେ ମଧ୍ୟ ଦେଖୁଥିବେ। ରାଜନେତାମାନେ ଏମିତି ସବୁ ପ୍ରତିଶ୍ରୁତି ଦେଉଛନ୍ତି ଲୋକଙ୍କୁ, କିନ୍ତୁ ସେଇ ଲୋକ ଯେତେବେଳେ ଯିଏ ହାରିଗଲା ତ ହାରିଗଲା, କିନ୍ତୁ ଯିଏ ଜିତିଗଲା ତ ଜିତିଗଲା ପରେ ସେଇ ଗାଁର ଲୋକମାନେ ଯେତେବେଳେ ନିଜର ସମସ୍ୟା ନେଇକି ଯାଉଛନ୍ତି ତାଙ୍କ ପାଖକୁ କି ସାର୍, ଆମର ଇନ୍ଦିରାଆବାସ ହେଉନି, କି ସାର୍, ଆମର ଗାଁରେ ପାଣି ସୁବିଧା ନାହିଁ, କି ନିଜ ନିଜର ପ୍ରୋବ୍ଲେମ୍ ନେଇକି ତାଙ୍କ ପାଖକୁ ଗଲା ପରେ ତ ସେମାନେ ମୁହଁ ମୋଡ଼ି ଦେଉଛନ୍ତି। କ'ଣ ମୁଁ ଠିକ୍ କହିଲି ନା? ଏମିତି ହେଉଛି ନା ନାହିଁ? ଆପଣ କମେଣ୍ଟ କରିକି ମୋତେ ନିଶ୍ଚିତ ଜଣେଇବେ, କାହିଁକିନା ଆମ ଗାଁରେ ହେଉଛି, ମୁଁ ନିଜେ ଦେଖୁଛି, ସେଥିଲାଗି ମୁଁ ଏ କଥା ଆପଣମାନଙ୍କ ସହିତ ସେୟାର କଲି। ସୋ ଫ୍ରେଣ୍ଡସ୍, ନ୍ୟୁଜ୍ରେ ବି ମୁଁ ଦେଖୁଛି ପ୍ରାୟ ଟାଇମ୍ ତ ମୁଁ ନ୍ୟୁଜ୍ ଦେଖେ। ତ ନ୍ୟୁଜ୍ରେ ମୁଁ ଦେଖୁଛି କି କେଉଁ ଗାଁରେ ଆଜି ଯାକେ ବି ଓଡ଼ିଶାରେ ଏମିତି ଗାଁ ଅଛି ଯେଉଁଠିକି ଲାଇନ୍ କନେକ୍ସନ୍ ବି ହେଇନି। ତ ଯେଉଁଠି ପାଣି ଯେଉଁଠି ପାହାଡ଼ିଆ ଅଞ୍ଚଳ ସବୁ ଲୋକମାନେ ପାଣି ପିଇବା ପାଇଁ ଅସୁବିଧା ହେଉଛନ୍ତି, ତ ସେଠିକି ବି ଆଜି ଯାକେ ପାଣି ପହଞ୍ଚି ପାରିନି। ମୁଁ କହୁନି, ନ୍ୟୁଜ୍ ରିପୋର୍ଟର ମାନେ ସବୁ କହୁଛନ୍ତି, ମୁଁ ଦେଖିଥିଲି, ସେଇ କଥା ଆପଣଙ୍କ ସହିତ ସେୟାର କରୁଛି। ଗୋଟେ କଥା ହେଲା, ଆଜିକାଲିକା ରାଜନେତାମାନେ କହୁଛନ୍ତି କି ଯାହାର ଚାଳ ଘର ଅଛି ପକ୍କା ଘର କରେଇଦେବୁ, ତ ଯାହାର ପାଣି ସିଷ୍ଟମ୍ ନାହିଁ ପାଣି ସିଷ୍ଟମ୍ କରେଇଦେବୁ। ସୋ ଫ୍ରେଣ୍ଡସ୍, ସେଇଟା କେତେ ପରିମାଣରେ କାର୍ଯ୍ୟକାରୀ ହେଉଛି ଆପଣମାନେ ନ୍ୟୁଜ୍ରେ ତ ଦେଖୁଥିବେ, ନ୍ୟୁଜ୍ରେ ନିଶ୍ଚୟ ଭାବରେ ଦେଖୁଥିବେ। ତ ମୁଁ କହୁନି, ନ୍ୟୁଜ୍ ରିପୋର୍ଟର ବାଲା କହୁଛନ୍ତି। ତ ଓଡ଼ିଶାରେ ଏମିତି ବି ବହୁତ ଲୋକ ଅଛନ୍ତି, ବହୁତ ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ଚାଳ ଘର କ'ଣ, ତାଙ୍କର ଟୋଟାଲି ଜମି ପଟ୍ଟା ହିଁ ନାହିଁ, ଜମି ପଟ୍ଟା ନାହିଁ। ତ ସେମାନେ ପାଲ ଟାଙ୍ଗି କେଉଁଠି ରୋଡ଼ ସାଇଡ଼୍ରେ, ତାକୁ ଏବେ ବ୍ରିଜ୍ କରିବା ପାଇଁ ସବୁ ଯେଉଁ ସୋଟ ଆସୁଛି ଜାଣିଥିବେ, ତା ଭିତରେ ରହୁଛନ୍ତି ଲୋକମାନେ। ତ ଏତେ ସବୁ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ତାର ଏମିତି ଯଦି କାର୍ଯ୍ୟକାରୀ ହେଉଛି, ତାହେଲେ ଲୋକମାନେ ଏମିତି ପ୍ରୋବ୍ଲେମରେ ପଡ଼ୁଛନ୍ତି କାହିଁକି? ତ ଆଜି ଯାଏଁକି ଓଡ଼ିଶାରେ ସେସବୁ ସମସ୍ୟା ସରୁନି କ'ଣ ପାଇଁ? ଏମିତି ସବୁ ଯେଉଁ ଇଲେକ୍ସନ୍ ପୂର୍ବରୁ ରାଜନେତାମାନେ ପ୍ରତିଶ୍ରୁତି ଦେଉଛନ୍ତି କି ଆମେ ସବୁ ପ୍ରୋବ୍ଲେମର ସଲ୍ଭ କରିଦେବୁ, ସବୁ ସମସ୍ୟାର ସମାଧାନ କରିଦେବୁ, ତ ସେ ସମାଧାନ ସେମାନେ କରୁନାହାନ୍ତି କାହିଁକି? ତ ଆପଣମାନେ ବି ନିଜେ ଅନୁଭବ କରିଥିବେ ବି ଜାଣିଥିବେ ଗାଁରେ ହେଉଛି ଏମିତି। ତ ଫ୍ରେଣ୍ଡସ୍, ଯେଉଁ ଏମିତି କହିବିନି କି ସବୁ ଲୋକଙ୍କୁ ଘର ମିଳୁନି ବୋଲି। ତ ଯେଉଁ ଲୋକଙ୍କର ଘର ଅଛି ତାଙ୍କୁ ଡବଲ୍ ଡବଲ୍ ମିଳୁଛି, କିନ୍ତୁ ଯେଉଁମାନେ ତଳେ ତଳେ ଅଛନ୍ତି ସେମାନେ ତଳେ ତଳେ ହିଁ ରହିଯାଉଛନ୍ତି। ତାପରେ ଫ୍ରେଣ୍ଡସ୍, ଆଉ ଯେଉଁ ଗରିବ ଲୋକମାନେ ବି ଅଛନ୍ତି ତାଙ୍କୁ ଘର ମିଳୁଛି, ତ ତାଙ୍କୁ ଘର ମିଳିବା ପୂର୍ବରୁ ତାଙ୍କ ସହିତ କଣ୍ଡିସନ୍ କରାଯାଉଛି। ସପୋଜ୍ ଘର ଗୋଟେ ଆସୁଛି 1,20,000, ତ ତାଙ୍କ ସହିତ କଣ୍ଡିସନ୍ କରାଯାଉଛି କି ତୋର ଘର କରେଇଦେବୁ, ତୁ 20,000 ଟଙ୍କା ଆମକୁ ଦେଇଦେ, ନହେଲେ 10,000 ଟଙ୍କା ଆମକୁ ଦେବୁ, ନହେଲେ 5,000 ଟଙ୍କା ଆମକୁ ଦେବୁ। ତ ଏମିତି ହେଉଛି ନା ନାହିଁ, ଆପଣମାନେ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରି କହିବେ। ଏସବୁ ଆମ ଗାଁରେ ହେଉଛି, ମୁଁ ନିଜେ ଦେଖୁଛି, ସେଥିଲାଗି ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଏଇ କଥା କହିବା ପାଇଁ ଚାହୁଁଛି, ତ ଇଲେକ୍ସନ୍ ପୂର୍ବରୁ ସବୁ ଯେଉଁ ନେତାମାନେ ଆସି ପ୍ରତିଶ୍ରୁତି ଦେଇ ଦେଉଛନ୍ତି ଆମେ ସବୁ ପ୍ରୋବ୍ଲେମର ସଲ୍ଭ କରିଦେବୁ, ତ ସେଇ ସବୁ ପ୍ରୋବ୍ଲେମ୍ ତାହେଲେ ସଲ୍ଭ ହେଉନି କ'ଣ ପାଇଁ? ଆସି ଏତେ ବର୍ଷ ହେଲାଣି, କାହିଁକି ସବୁ ପ୍ରୋବ୍ଲେମ୍ ସଲ୍ଭ ହେଉନି? ତ ଯେଉଁ ପ୍ରୋବ୍ଲେମ୍କୁ ଚାଲିଛି, ତ ସେଇ ପ୍ରୋବ୍ଲେମ୍ ଚାଲିଛି। ଝିଅମାନେ ଆଜି ଯାଏଁ ସେଫ୍ ନାହାନ୍ତି। ତ ଓଡ଼ିଶାର ୟଙ୍ଗ ପିଲାମାନେ ସବୁ ସୁରତ, ହାଇଦ୍ରାବାଦ, ବାଙ୍ଗାଲୋର ଯାଉଛନ୍ତି। ତ ମୁଁ ଏଇ କଥା କହିବା ପାଇଁ ଚାହୁଁଛି କି ଆପଣମାନେ ଏବେ ଯାହାକୁ ବି ଭୋଟ ଦେବେ, ତ ଭାବି ଚିନ୍ତି ଭୋଟ ଦେବେ। ଫ୍ରେଣ୍ଡସ୍, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି। ଆମ ଗାଁରେ ଗୋଟେ ବୁଢ଼ା ଲୋକଟେ ତ ଇଲେକ୍ସନ୍ ପୂର୍ବରୁ ଆସି କହିଲେ କି ଭତ୍ତା କରେଇଦେବୁ, ତୁମର ଯାହା ସବୁ ପ୍ରୋବ୍ଲେମ୍ ସଲ୍ଭ କରେଇଦେବୁ। ତାପରେ ଇଲେକ୍ସନ୍ ପରେ ସେ ଯେ ଜିତିଗଲେ, ସେ ବୁଢ଼ା ଲୋକଟି ଯେତେବେଳେ, ମାନେ ବୁଢ଼ା ଲୋକଟି ବାଡ଼ି ଧରି ଚାଲୁଥିଲେ, ସେ ଚାଲିବା ବି ପରିସ୍ଥିତି ନୁହନ୍ତି, ମାନେ ବହୁତ ବୁଢ଼ା ହେଇଯାଇଥିଲେ। ତ ସେ ଯେତେବେଳେ ଗଲେ, ମାନେ ତାଙ୍କ ପ୍ରୋବ୍ଲେମ୍ ନେଇକି, ତାଙ୍କ ଭତ୍ତା ହେଇପାରୁନଥିଲା। କାହିଁକି ନା ଫ୍ରେଣ୍ଡସ୍, ତାଙ୍କର ଏଜ୍ ହେଇଯାଇଥିଲା, କିନ୍ତୁ ଆଧାର କାର୍ଡ଼ରେ ତାଙ୍କ ବୟସ ହେଇନଥିଲା। ତ ସେ ଏମିତି ଦୌଡ଼ି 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 ମାନେ 10-15 ଥର ଗଲା ପରେ ସେ ସେଇଠୁ ଲାଷ୍ଟକୁ କହିଲେ କି ଆଉ ମୁଁ ତ ଚାଲିପାରୁନି, ଠେଙ୍ଗା ଧରି ଚାଲୁଛି, ଏତେ ଥର ମୁଁ କ'ଣ ଦୌଡ଼ିବି? ମାନେ ସେ ମରିଗଲେ, ମାନେ ସେ ମରିଗଲେ, ଆମ ଗାଁରେ ସେ ବୁଢ଼ାଟେ, ସେ ମରିଗଲେ ପଛେ ତାଙ୍କର ଭତ୍ତା ହେଇପାରିଲାନି। ତ ଏସବୁ ପ୍ରତିଶ୍ରୁତି ଯେଉଁ ଯାଉଛି, କେତେ ପରିମାଣରେ କାର୍ଯ୍ୟକାରୀ ହେଉଛି? ଏମିତିକି ଓଡ଼ିଶାର ଏମିତି ଗାଁ ଅଛି ଯେଉଁଠି ଲାଇନ୍ ବି ଯାଉନାହାନ୍ତି, ତ ଆପଣମାନେ ଜାଣିଥିବେ। ତ ସେଠି କିଛି ରାସନ କାର୍ଡ଼, ଯେଉଁମାନେ ସବୁ ଗରିବ ଶ୍ରେଣୀରେ ଅଛନ୍ତି, ମାନେ ଯେଉଁମାନେ ସବୁ ମାନେ ଖାଇବାକୁ, ମାନେ ଦିନ ମଜୁରିଆ, ମାନେ ଗୋଟେ ଦିନ ନ ଖଟିଲେ ସେମାନେ ଖାଇବାକୁ ପାଇବେନି, ତ ତାଙ୍କ ପାଖରେ ରାସନ କାର୍ଡ଼, ରାସନର କିଛି ଜିନିଷ ପହଞ୍ଚି ପାରୁନି। ସେ ଚାଉଳ ହେଉ, ଗହମ ହେଉ, ଯାହା ବି ହେଉ, ଯାହା ମିଳୁଛି, ତ ତାଙ୍କ ପାଖରେ ପହଞ୍ଚି ପାରୁନି। କିନ୍ତୁ ଯେଉଁମାନେ ସରକାରୀ ଚାକିରି ଅଛନ୍ତି, ତାଙ୍କୁ ମିଳୁଛି। ତ ଏଇସବୁ କେତେ ପରିମାଣରେ ମାନେ ପ୍ରତିଶ୍ରୁତି ଦେଉଛନ୍ତି, କେତେ ପରିମାଣରେ ସବୁ କାର୍ଯ୍ୟକାରୀ ହେଉଛି, ସେଇଟା ଆପଣମାନେ ନ୍ୟୁଜ୍ରେ ଦେଖୁଥିବେ। ମୁଁ ବି ନ୍ୟୁଜ୍ରେ ଦେଖିଥିଲି, ସେଇ କଥା ମାନେ ଆପଣଙ୍କ ସହିତ ସେୟାର କଲି। ଆଉ ମୋର ଯଦି କିଛି ଭୁଲ ରହିଯାଇଥିବ, ପ୍ଲିଜ୍ ମୋତେ କ୍ଷମା କରିଦେବେ। ଫ୍ରେଣ୍ଡସ୍, ଆଉ ଗୋଟେ କଥା ହେଲା, ଆପଣମାନେ ତ ଜାଣିଥିବେ ଆମ ଓଡ଼ିଶାରେ ଏବେ ବେକାରୀ ସମସ୍ୟା, ବେକାରୀ ସମସ୍ୟା ମାନେ ବହୁତ ମାତ୍ରାରେ। ତ ପିଲାମାନେ ସବୁ BA, MBA କରିକି, ମାନେ ଇଞ୍ଜିନିୟରିଂ କରିକି ବି ଘରେ ବସୁଛନ୍ତି, କାହିଁକିନା ତାଙ୍କ ଲେବୁଲ୍ର ତାଙ୍କୁ ଜବ୍ ମିଳୁନି। ଆଉ ଏମିତିକି ତାଙ୍କୁ ବିଜନେସ୍ କରିବା ପାଇଁ ବି ତାଙ୍କ ପାଖରେ ପଇସା ନାହିଁ, କାହିଁକିନା ତାଙ୍କର ଆର୍ଥିକ ସମ୍ବଳ ହିଁ ନାହିଁ। ସୋ ଫ୍ରେଣ୍ଡସ୍, ମାନେ ମୁଁ ସେ କଥା କହୁଛି, ତ ଆପଣମାନେ ଜାଣିଥିବେ କୋରୋନା ଟାଇମ୍ରେ ମାନେ ଆମ ଓଡ଼ିଶାର, ମାନେ ଆଉ କେଉଁ ରାଜ୍ୟର ପିଲା ଏତେ ଓଡ଼ିଶା ବାହାରକୁ ଯାଉଛନ୍ତି ନା ନାହିଁ, ସେଟା ତ ଏତେ ମୁଁ ଜାଣିନି, I think କମ୍ ଯାଉଛନ୍ତି। କିନ୍ତୁ ଆମ ଓଡ଼ିଶାର ଯେଉଁମାନେ ସବୁ ୟଙ୍ଗ ଅଛନ୍ତି, ୟଙ୍ଗ ପିଲା, ତ ସେମାନେ ପ୍ରାୟ ମାନେ ସମସ୍ତେ ଓଡ଼ିଶା ଛାଡ଼ିକି ବାହାରକୁ ପଳେଇ ଯାଉଛନ୍ତି। କାହିଁକି? କାହିଁକି ନା ତାଙ୍କୁ ଓଡ଼ିଶାରେ କିଛି କାମ ହିଁ ମିଳୁନି। ତ ବେକାରୀ ସମସ୍ୟା ଲାଗି ପଡ଼ିଛି ଓଡ଼ିଶାରେ। ତ ଇଲେକ୍ସନ୍ ପୂର୍ବରୁ ସବୁ ଏଇସବୁ ଯେଉଁ ପ୍ରତିଶ୍ରୁତି ସବୁ ଦିଆହେଉଛି, ଇଲେକ୍ସନ୍ ପରେ ଏସବୁ କିଛି ଚେଞ୍ଜେସ୍ ଆସୁଛି କି? ମାନେ ଓଡ଼ିଶାର ପିଲା ଯେଉଁ ଯେଉଁ ଯାଉଥିଲେ ସେ ହାଇଦ୍ରାବାଦ, ବାଙ୍ଗାଲୋର, ସେ ସୁରଟ, ଏବେ ବି ସିଆଡ଼କୁ ଯାଉଛନ୍ତି। ତ କ'ଣ ପରିବର୍ତ୍ତନ ଆସୁଛି ଓଡ଼ିଶାରେ? ଓଡ଼ିଶାର ଲୋକ ତ ଆପଣ ଏମିତି କୋରୋନା ଟାଇମ୍ରେ କେତେ ହଇରାଣ ହେଉଥିଲେ ସବୁ ଭାଇମାନେ, ଯେଉଁମାନେ ସବୁ ଓଡ଼ିଶା ବାହାରକୁ ଯାଇଥିଲେ। ତ ଖାଇବା ପିଇବା ପାଇଁ, ରହିବା ପାଇଁ, ଯେତେବେଳେ କୋରୋନା ପଶିଗଲା, ସେତେବେଳେ ମାନେ ଓଡ଼ିଶାର ଲୋକମାନଙ୍କ ମାଆମାନଙ୍କ ଛାତି ଥରା ଦୃଶ୍ୟ ଆପଣ ଦେଖିପାରୁଥିବେ କି ମାନେ କିଏ କାହା ପୁଅ ପାଇଁ କାନ୍ଦିଲାଣି, ତ କିଏ କାହା ସ୍ୱାମୀ ପାଇଁ କାନ୍ଦିଲାଣି। ତ ଏମିତି ହିଁ ହେଉଛି। ତ କ'ଣ ପରିବର୍ତ୍ତନ ଆଉ ଆସୁଛି ଓଡ଼ିଶାରେ? ମାନେ କିଛି ବି ପରିବର୍ତ୍ତନ ଆସୁନି। ତ ସରକାର କେଉଁ ପରିବର୍ତ୍ତନ କରୁଛନ୍ତି, ମୁଁ ବି ନିଜେ ଜାଣିପାରୁନି। ଫ୍ରେଣ୍ଡସ୍, ଏବେ ଇଲେକ୍ସନ୍ ଟାଇମ୍ରେ ଷ୍ଟାର୍ଟ ହେଇଗଲାଣି ଗାଁ ମାନଙ୍କରେ ସବୁ ଭୋଜି ଭାତ, ଚିକେନ୍ ଆସୁଛି, ମଦ ଆସୁଛି, ଫିଷ୍ଟ ହେଉଛି। ତ ସନ୍ଧ୍ୟା ହେଲା କ୍ଷଣି ମାନେ ଗାଁରେ ସବୁ ଯେଉଁ ପିଲାମାନେ, ଯେଉଁମାନେ ତ ସୁରତ, ବାଙ୍ଗାଲୋର ଗଲେ ଗଲେ, ଆଉ ଯେଉଁମାନେ ସବୁ ରହିଗଲେ ଗାଁରେ, ତ ସେମାନେ ସବୁ ମିଶିକି ମାନେ ଫିଷ୍ଟ କରୁଛନ୍ତି। ତ ଫିଷ୍ଟ କରି ମଦ ଖାଇଲେ, ମାଂସ ଖାଇଲେ, ମଦ ପିଇଲେ, ତାପରେ ସବୁ ରାଜନେତା ମାନେ ଆସି ପହଞ୍ଚି ଯାଉଛନ୍ତି। ଆପଣମାନେ ଖୁସି ତ ମାଡ଼ି ଚାଲ। ଆକ୍ଚୁଆଲି ମୁଁ ଭାବୁଛି କୁଆଡ଼େ ମାଡ଼ି ଚାଲିବେ? ସୁରତ, ବାଙ୍ଗାଲୋର, ହାଇଦ୍ରାବାଦ ଇଆଡ଼କୁ ସବୁ ମାଡ଼ି ଚାଲିବେ। ତାପରେ ଫ୍ରେଣ୍ଡସ୍, ଏବେ ଗୋଟେ ଦୁଃଖଦ ଘଟଣା ନ୍ୟୁଜ୍ରେ ଆପଣମାନେ ଦେଖିଥିବେ, ବ୍ରହ୍ମପୁରର ଗୋଟେ +2 ଛାତ୍ରୀକୁ ଗ୍ୟାଙ୍ଗ ରେପ୍ କରିଦେଇଛନ୍ତି। ତ ତାର କ'ଣ ହେଉଛି? ଏମିତି କାହିଁ ହେଉଛି? ମାନେ ଝିଅ ପିଲାମାନେ ମାନେ କଲେଜକୁ ଗଲେ, ମାନେ କୁଆଡ଼େ ବାହାରକୁ ଗଲେ ସେମାନେ ସେଫ୍ ନାହାନ୍ତି। ତ ଏମାନେ ରାଜନେତା ମାନେ ସବୁ ମାନେ ୟଙ୍ଗ ପିଲାମାନଙ୍କୁ କୁଆଡ଼କୁ ମୋଟିଭେଟ୍ କରୁଛନ୍ତି? ମାନେ ମାଡ଼ି ଚାଲ, କୁଆଡ଼କୁ ମାଡ଼ି ଚାଲ କହୁଛନ୍ତି? ମାନେ ସୁରତ, ବାଙ୍ଗାଲୋର ମାରି ଚାଲ, ନହେଲେ ଏମିତି ଝିଅମାନଙ୍କ ଇଜ୍ଜତ ସହିତ ଖେଳିବାକୁ ମାଡ଼ି ଚାଲ, ଏଇଥିଲାଗି ସବୁ ଏଇସବୁ ଜିନିଷ କହୁଛନ୍ତି, ମାନେ ମଦ ମାଂସ ଦେଇକି ସବୁ ୟଙ୍ଗ ପିଲାମାନଙ୍କୁ ଗାଁ ଗାଁରେ। ମୁଁ ତ ଗାଁର ପ୍ରୋବ୍ଲେମ୍ ବିଷୟରେ ଆପଣଙ୍କ ସହିତ ଏଇସବୁ ସେୟାର କଲି। ଗାଁରେ ବି ଆହୁରି ଅନେକ ଗୁଡ଼ିଏ ପ୍ରୋବ୍ଲେମ୍ ଅଛି, ତ କହିଲେ ବି ସରିବନି। ତ ସେଇଟା କାର୍ଯ୍ୟକାରୀ ଆଜି ଯାଏଁକେ ହେଉନି। ଏଇସବୁ ପ୍ରୋବ୍ଲେମ୍ ଗାଁରେ ଯେଉଁ ଚାଲି ଆସିଥିଲା, ସେଇ ଚାଲି ଆସିଛି। ସୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଏଇ କଥା କହିବା ପାଇଁ ଚାହୁଁଛି, ତ ଏଥର କି ଆମକୁ ମାନେ ଆମ ସମସ୍ତଙ୍କୁ ମାନେ ଗାଁରେ ସମସ୍ତେ ମିଶିକି, ମାନେ ଗାଁରେ ଜାଣିଥିବେ ଇଲେକ୍ସନ୍ ଟାଇମ୍ ଆସିଲା ମାନେ ସ୍ୱାମୀ ସ୍ତ୍ରୀ ମାନେ ବିରୋଧ ଦଳରେ, ଭାଇ ଭାଇ ବିରୋଧ ଦଳରେ, ବାପା ମା' ବିରୋଧ ଦଳରେ।
ତ ଏସବୁ କିଛି ବି ନକରି ଯେମିତି ଯେଉଁ ଲୋକ ବି ଆସୁ, ଇଲେକ୍ସନରେ ଜିତୁ, ଯିଏ ପରିବର୍ତ୍ତନ ଆଣିପାରିବ, ସେଇଭଳିଆ ଲୋକଙ୍କୁ ବି ଆମ ଭୋଟ ଦେବା ଉଚିତ ବୋଲି ମୁଁ ଭାବୁଛି। ତ ସେଇ କଥା ମୁଁ ଆପଣଙ୍କ ସହିତ ସେୟାର କଲି। ତ ଆଉ ଯଦି କିଛି ବି ତ୍ରୁଟି ରହିଯାଇଥିବ, ତାହେଲେ ମୋତେ କ୍ଷମା କରିଦେବେ। ଆଉ କ'ଣ ଆପଣଙ୍କ ଭୋଟକୁ ନେଇକି ଆପଣମାନଙ୍କ ମତାମତ କ'ଣ, ଆଉ ମୁଁ ଯାହା ସବୁ କହିଲି ସେଇଟା ଗାଁ ଗାଁରେ ହେଉଛି କି ନା ନାହିଁ, ଆପଣମାନେ ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଆଜିର ଏଇ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଆଉ ସାଙ୍ଗମାନଙ୍କ ସହିତ ଏଇ ଭିଡ଼ିଓଟିକୁ ସେୟାର କରିଦେବେ। ଜୟ ଜଗନ୍ନାଥ, ରାଧେ ରାଧେ।